11/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବର୍ତ୍ତମାନ ନାଟକ ଶେଷ ହେବାକୁ ଯାଉଛି। ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଏହି ଶରୀର ରୂପୀ ବସ୍ତୁକୁ ଭୁଲିବାର ଅଭ୍ୟାସ କର। ନିଜକୁ ଅଶରୀ ଆତ୍ମା ମନେ କର। ଆଜିର ପ୍ରଶ୍ନଟି ହେଲା, କେଉଁ ଆଶ୍ଚର୍ଯ୍ୟଜନକ ଖେଳ ଏହି ସଙ୍ଗମ ଯୁଗରେ ହିଁ ହୋଇଯାଇଥାଏ, ଅନ୍ୟ କୌଣସି ଯୁଗରେ ହୁଏ ନାହିଁ? ଉତ୍ତରଟି ହେଲା, ଛାଡ଼ପତ୍ର ଦିଆଯିବାର ଖେଳ। ରାମ ରାବଣଠାରୁ ଛାଡ଼ପତ୍ର ଦେଇଛନ୍ତି, ରାବଣ ପୁଣି ରାମଙ୍କଠାରୁ ଛାଡ଼ପତ୍ର ଦେଇଛନ୍ତି। ଏହା ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟଜନକ ଖେଳ। ବାବାଙ୍କୁ ଭୁଲିବା ଦ୍ୱାରା ମାୟାର ବୋମାର ଆଘାତ ଲାଗିଥାଏ। ସେଥିପାଇଁ ବାବା ଶିକ୍ଷା ଦେଉଛନ୍ତି, ପିଲାମାନେ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲିବାର ଅଭ୍ୟାସ କର। ଯୋଗ କରିବାର ଖୁବ୍ ପୁରୁଷାର୍ଥ କରିଥାଲେ ଦେହି ଅଭିମାନୀ ହୁଅ। ଆଜିର ଗୀତଟି ହେଲା ଯୋ ପିୟା କେ ସାଥ ହେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ଗୀତ ଶୁଣିଲେ। ଏଠାରେ ପ୍ରତ୍ୟେକ କଥାରେ କ୍ରମାନୁସାରେ ଅଟନ୍ତି ବୋଲି କୁହାଯାଉଛି, କାହିଁକି ନା ଏହାକୁ କେବଳ ଅଥବା ବିଶ୍ୱବିଦ୍ୟାଳୟର କୁହାଯାଉଛି। ତାହା ସହିତ ସତ୍ୟ ଶିବବାବାଙ୍କର ସଙ୍ଗ ମଧ୍ୟ ରହିଛି। ଏଠାରେ ଜଣଙ୍କୁ ହିଁ ସତ୍ୟ ବୋଲି କୁହାଯାଉଛି, ସିଏ ଥରେ ମାତ୍ର ଏଠାକୁ ଆସୁଛନ୍ତି। ବର୍ତ୍ତମାନ ସମୟରେ ତୁମେ ସତ୍ୟ କହୁଛ ଯେ ଆମେ ସତ୍ୟ ପିଲାମାନଙ୍କର ସଙ୍ଗକୁ ଅଟୁ। ତୁମେ ବ୍ରାହ୍ମଣମାନେ ହିଁ ସତ୍ୟ କହୁଥିବା ଜ୍ଞାନର ସାକାରଙ୍କ ସମ୍ମୁଖରେ ବସିବ। ଗାୟନ ମଧ୍ୟ କରାଯାଉଛି, ଯିଏ ପ୍ରିୟଙ୍କ ସାଥିରେ ଅଛନ୍ତି ସେହିମାନଙ୍କ ପାଇଁ ହିଁ ଜ୍ଞାନର ବର୍ଷା ହେଉଛି। ପିଲାମାନଙ୍କୁ ହିଁ ପ୍ରିୟ ବୋଲି କୁହାଯାଉଛି। ତେଣୁ ତମମାନଙ୍କ ସମ୍ମୁଖରେ ହିଁ ପ୍ରିୟଙ୍କର ଜ୍ଞାନ ବର୍ଷା ହେଉଛି। ତମେମାନେ ଜାଣିଛ, ବାସ୍ତବରେ ଜ୍ଞାନର ସାଗର ପତିତ ପାବନ ଏବଂ ଆମ ସମ୍ମୁଖରେ ଅଛନ୍ତି। ଆମେ ବର୍ତ୍ତମାନ ପତିତରୁ ପାବନ ଅଥବା କଣ୍ଟାରୁ ଫୁଲ ହେଉଛୁ। ଯେତେବେଳେ ଫୁଲ ସମାନ ହୋଇଯିବ, ସେତେବେଳେ ଏହି ଶରୀର ଆଉ ରହିବ ନାହିଁ। କଢ଼ଟିଏ ମଧ୍ୟ ଧୀରେ ଧୀରେ ଫୁଲ ହୋଇ ଫୁଟିଥିବ। ତୁରନ୍ତ ଫୁଟି ନଥାଏ, ଧୀରେ ଧୀରେ ପ୍ରସ୍ଫୁଟିତ ହୋଇ ସମ୍ପୂର୍ଣ୍ଣ ଫୁଲ ହୋଇଥାଏ। ସେହିପରି ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ଫୁଲ ହୋଇ ନାହାନ୍ତି। ସମ୍ପୂର୍ଣ୍ଣ ଫୁଲ ହେବା ଅର୍ଥାତ୍ କର୍ମାତୀତ ଅବସ୍ଥା ହୋଇଯିବା। ତୁମେ ତ ଅନ୍ତିମ ସମୟରେ ହିଁ ସମ୍ପୂର୍ଣ୍ଣ ଦେହି ଅଭିମାନୀ ହେବ। ବର୍ତ୍ତମାନ ତୁମ ସମୟରେ ପୁରୁଷାର୍ଥ ଚାଲିଛି। ବାବା ହେଉଛନ୍ତି ପୁରୁଷାର୍ଥ ପାରଲୌକିକ ପିତା। ଏହି ଦୁଇ ଜଣ ସଙ୍ଗମ ଯୁଗର ଅଲୌକିକ ମାତା ପିତା ଅଟନ୍ତି। ଏଠାରେ କିଏ କଣ୍ଟା ତ କିଏ କଢ଼ ମଧ୍ୟ ଅଛନ୍ତି। କଢ଼ରୁ ସମ୍ପୂର୍ଣ୍ଣ ଫୁଲ ହେବା ପାଇଁ ସମୟ ଲାଗିଥାଏ। ତୁମେ ସବୁ ପ୍ରକାରର କ୍ରମାନୁସାରେ କଢ଼ ଅଛ, ଯାହାକି ଫୁଲ ହେବାକୁ ଯାଉଛ। ତୁମମାନଙ୍କ ଭିତରୁ କେହି ତ ଭଲ ଭାବରେ ପ୍ରସ୍ତୁତି ହୋଇଛନ୍ତି, ଆଉ କେହି ଅଧା ପ୍ରସ୍ଫୁଟିତ ହୋଇଛନ୍ତି। ଦିନେ ପୁଣି ସମ୍ପୂର୍ଣ୍ଣ ରୂପେ ଫୁଲ ହୋଇ ଫୁଟିବେ। ଏହା ବିଗତ ଅଟେ ନା? ତମେମାନେ ଜାଣିଛ, ଆମେ କଣ୍ଟାରୁ କଢ଼ି ତ ହୋଇଛୁ, ପୁଣି ଫୁଲ ହେବାକୁ ପୁରୁଷାର୍ଥ କରୁଛୁ। କେହି କେହି ତ କଢ଼ି ଅବସ୍ଥାରେ ହିଁ ଝଡ଼ି ପଡ଼ୁଛନ୍ତି, ଆଉ କେହି ଟିକିଏ ଫୁଟି ପୁଣି ଝଡ଼ି ପଡ଼ୁଛନ୍ତି। କାହିଁକି ନା ମାୟାର ବହୁତ ବଡ଼ ବଡ଼ ତୋଫାନ ଆସୁଛି। ସେଣ୍ଟର ଖୋଲି ମଧ୍ୟ କେହି କେହି ଛାଡ଼ି ଚାଲି ଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ। ଏହା ହେଉଛି ରାମ ଏବଂ ରାବଣର ଖେଳ। ସେଥିପାଇଁ ରାମ ରାମ କୁହାଯାଉଛି ନା। ଏପରି ନୁହେଁ ଯେ ତ୍ରେତା ଯୁଗରେ ରାମକୁ ମନେ ପକାଉଛନ୍ତି। ଏହି ରାମ ରାମ ଶବ୍ଦ ପରମାତ୍ମାଙ୍କ ହିଁ କୁହାଯାଉଛି। ରାବଣ ସହିତ ରାମଙ୍କର ତୁଳନା ହୋଇଛି। ରାମ ହେଲେ ବାବା, ରାବଣ ହେଲେ ମାୟା ଶତ୍ରୁ। ମାୟା ମଧ୍ୟ ଶତ୍ରୁ ଶକ୍ତିଶାଳୀ। ଏହା ହେଉଛି ପରସ୍ପରକୁ ଛାଡ଼ପତ୍ର ଦିଆଯିବାର ଖେଳ। ରାମ ତୁମକୁ ମାୟା ରାବଣଠାରୁ ମୁକ୍ତ କରାଉଛି, ମାୟା ପୁଣି ତୁମକୁ ବାବା ଅର୍ଥାତ୍ ରାମକୁ ତ୍ୟାଗ କରାଉଛି। ବାବା କହୁଛନ୍ତି, ଦେହ ସହିତ ଯିଏ ବି ସମ୍ବନ୍ଧୀମାନେ ଅଛନ୍ତି ସେମାନଙ୍କୁ କଢ଼ି ଦ୍ୱାରା ତ୍ୟାଗ କର। ସର୍ବ ଧର୍ମନି ମୁଁ ଅମୁକ, ମୁଁ ଅମୁକ ଧର୍ମର, ଏହି କଥାକୁ ଭୁଲି ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଏକୁଟିଆ ଅନୁଭବ କର। ବାବା ଏହି ଦୁନିଆର ପ୍ରତ୍ୟେକ ପଦାର୍ଥକୁ ତ୍ୟାଗ କରିବା ପାଇଁ କହୁଛନ୍ତି। ତେଣୁ ତୁମେମାନେ ଅଶରୀର ହୋଇଯାଉଛ। ମୋର ହୋଇ କେବଳ ମୋତେ ମନେ ପକାଅ। ଯଦି ବାବାଙ୍କୁ ଭୁଲିଯିବ, ତେବେ ମାୟାର ବୋମାର ଆଘାତ ଲାଗିଯିବ। ତେଣୁ ବାବାଙ୍କୁ ମନେ ପକାଇବା ପାଇଁ ଖୁବ୍ ପୁରୁଷାର୍ଥ କର। ମାୟା ମଧ୍ୟ ବହୁତ ଶକ୍ତିଶାଳୀ ହୋଇଛି। ବାବାଙ୍କ ହେବା ପରେ ମଧ୍ୟ ମାୟା ବାବାଙ୍କଠାରୁ ଛଡ଼ାଇ ନେଉଛି। ତେଣୁ ବାବାଙ୍କୁ ଯେପରି କେବେ ବି ଛାଡ଼ପତ୍ର ନ ଦିଅନ୍ତୁ। ଅଧା କଳ୍ପ ଦେହ ତୁମେମାନେ ମୋତେ ମନେ ପକାଉ ଆସୁଛ, ତେଣୁ ତୁମେମାନେ ହିଁ ହେଉଛ ସମ୍ପୂର୍ଣ୍ଣ ଭକ୍ତ। ଭକ୍ତି ମଧ୍ୟ ତୁମ ହିଁ ଆରମ୍ଭ କରିଛ। ତେଣୁ ବାବା ଆସି ତୁମକୁ ମାୟାଠାରୁ ମୁକ୍ତ କରାଉଛନ୍ତି। କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେ କର, ଏହି ଦେହକୁ ଭୁଲିଯାଅ, ବାସ୍ ଏବେ ଆମକୁ ଘରକୁ ଯିବାକୁ ହେବ। ହଦ୍ର ନାଟକରେ ମଧ୍ୟ ଅଭିନେତା ରହିଥାନ୍ତି ନା, ସେମାନେ ମଧ୍ୟ ଜାଣିଛନ୍ତି ବାସ୍ ଏବେ 5ରୁ 10 ମିନିଟ୍ ପରେ ଆମର ନାଟକ ଶେଷ ହେବାର ସମୟ ଆସିଯିବ, ପୁଣି ଆମେ ନିଜ ଘରକୁ ଚାଲିଯିବୁ। ତେବେ ଖେଳ ଶେଷ ହେବା ସମୟରେ ହିଁ ଏହି କଥା ବୁଦ୍ଧିରେ ଆସେ, ଆରମ୍ଭରୁ ନୁହେଁ। ତୁମେମାନେ ମଧ୍ୟ ଜାଣିଛ ଯେ ଆମର 84 ଜନ୍ମ ପୁରା ହେଲା, ବାକି ଆଉ କେତେ ସମୟ ଅଛି। ତୁମେମାନେ କହୁଛ ଆମେ କେତେ ସ୍ୱର୍ଗ ବା ସୁଖଧାମକୁ ଯିବୁ, କିନ୍ତୁ ବାବା କହୁଛନ୍ତି ତୁମର ଏହି ଜୀବନ ତ ବହୁତ ମୂଲ୍ୟବାନ ଅଟେ, ଅମୂଲ୍ୟ ବୋଲି କୁହାଯାଉଛି। ତୁମେମାନେ ଶ୍ରୀମତ ଆଧାରରେ ବହୁତ ବଡ଼ ସେବା କରୁଛ। କେବଳ ତୁମେ ପାଣ୍ଡବମାନେ ହିଁ ଶ୍ରୀମତରେ ଚାଲୁଛ। ଗୀତା ଆଦି ଶାସ୍ତ୍ରମାନଙ୍କର ଏସବୁ କଥା ହିଁ ନାହିଁ। ଏହି ବାବା ବହୁତ ଶାସ୍ତ୍ର ପଢ଼ିଥିଲେ, ଗୁରୁ କରିଥିଲେ। ସବୁ ଅଭିନେତାମାନଙ୍କର କାର୍ଯ୍ୟକଳାପକୁ ତୁମେମାନେ ଜାଣିଛ। ଶାସ୍ତ୍ର ପରେ ରଚନା କରାଯାଇଛି। ତେବେ ସେମାନେ କ'ଣ ଜାଣିବେ? ଡ୍ରାମାରେ ମଧ୍ୟ ଏହି ଖେଳ ରହିଛି। ଗୀତା, ଭାଗବତ ଆଦି ଶାସ୍ତ୍ର ଗୁଡ଼ିକର ନିଜ ନିଜର ସମୟରେ ପୁରାନା ବା ପୁନରାବୃତ୍ତି ହେବ। ସବୁ ଶାସ୍ତ୍ର ମଧ୍ୟରୁ ଗୀତା ହେଲା ଶ୍ରେଷ୍ଠ। ଏହାକୁ ମାତା ବୋଲି ମଧ୍ୟ କୁହାଯାଉଛି। ଆଉ କୌଣସି ପୁସ୍ତକକୁ ମାତା କୁହାଯିବ ନାହିଁ। ଏହାର ନାମ ହେଉଛି ଗୀତା ମାତା। ଆଚ୍ଛା, ଏହାକୁ କିଏ ରଚନା କରିଛନ୍ତି? ପ୍ରଥମେ ପ୍ରଥମେ ପୁରୁଷ ସ୍ତ୍ରୀକୁ ଗ୍ରହଣ କରିଥାଏ ନା? ପୁରୁଷ ବିବାହ କଲେ ମୁଖ୍ୟ ଦ୍ୱାରା କହନ୍ତି ଯେ ଇଏ ମୋର ସ୍ତ୍ରୀ। ତେବେ ସିଏ ରଚୟିତା ହେଲେ ନା? ପୁଣି ତାଙ୍କଠାରୁ ସମସ୍ତ ଜନ୍ମ ହେଲେ ମଧ୍ୟ କହିବେ ଯେ ଇଏ ମୋର ଇଏ ଅଟେ। ପିଲାମାନେ ମଧ୍ୟ କହନ୍ତି ଇଏ ମୋର ପିତା। ସେହିପରି ତୁମେମାନେ ମଧ୍ୟ ବାବାଙ୍କର ମୁଖ ବଂଶାବଳୀ ଅଟ। କହୁଛ ଯେ ବାବା, ମୁଁ ଆପଣଙ୍କର ଏତେ ସମୟ ଆମେ ମାୟାରେ ମତରେ ଚାଲି ଆସିଛୁ, ବର୍ତ୍ତମାନ ଆପଣଙ୍କ ମତରେ ଚାଲିବୁ। ମାୟା ମୁଖରେ କୌଣସି ମତ ଦେଉନାହିଁ, ସେହିପରି ଅଭିନୟ କରାଉଛି। ଏଠାରେ ତ ବାବା ମୁଖ ଦ୍ୱାରା ବୁଝାଉଛନ୍ତି, ତୁମେ ସମସ୍ତେ ଭାରତବାସୀ। ତୁମେମାନେ ଜାଣିଛ ଯେ ଭାରତ ହିଁ ମଉଡ଼ମଣି ଥିଲା। ବର୍ତ୍ତମାନ ଦୁଇଟି ଯାକ ମୁକୁଟ ନାହିଁ, ତା ପବିତ୍ରତାର ନା ଅପବିତ୍ରତାର। ସେଥିପାଇଁ ପବିତ୍ର ଆତ୍ମାମାନଙ୍କୁ ହର ହଲିନେସ୍, his Holiness ଉପାଧି ଦ୍ୱାରା ସମ୍ବୋଧନ କରାଯାଏ। ସ୍ତ୍ରୀ ପୁରୁଷ ଉଭୟଙ୍କୁ କହିଥାନ୍ତି, ସନ୍ନ୍ୟାସୀମାନଙ୍କୁ his Holiness କହିଥାନ୍ତି। କିନ୍ତୁ ସେହି ପବିତ୍ର ପୃଥିବୀ ମାର୍ଗ ବର୍ତ୍ତମାନ ନାହିଁ। ପ୍ରବୃତ୍ତି ମାର୍ଗରେ ତ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ହୋଇଥାନ୍ତି, ତାହା ମଧ୍ୟ ସତ୍ୟଯୁଗରେ ହିଁ ନାହିଁ, ଯାହାକୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯାଉଛି। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ। ଏହି ପବିତ୍ର ଦୁନିଆରେ ଉଭୟ ପବିତ୍ର ତ ହୋଇପାରିବ ନାହିଁ। ତେବେ ବର୍ତ୍ତମାନ ତୁମେମାନେ ବାବାଙ୍କ ସମ୍ମୁଖରେ ରହି ଶୁଣୁଛ, ଯାହାଙ୍କୁ ଜ୍ଞାନର ବର୍ଷା କୁହାଯାଉଛି, ତାହା ବିଷୟର ବର୍ଷା। ଏହା ହେଉଛି ଜ୍ଞାନ ଅମୃତର ବର୍ଷା। ଗାୟନ କହୁଛନ୍ତି ଯେ ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ତୁମକୁ ବର୍ତ୍ତମାନ ଜ୍ଞାନ ଅମୃତ ମିଳୁଛି। ଭକ୍ତି ମାର୍ଗରେ ତ ଅଯଥାରେ ଜ୍ଞାନ କରାଯାଉଛି। ବାସ୍ତବରେ ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନ ଅମୃତ ମିଳୁଛି। ଏଥିପାଇଁ ହିଁ ଅମୃତସର ନାମ ରଖାଯାଇଛି। ବାକି ଏପରି ପୋଖରୀ ତ ବହୁତ ରହିଛି, ମାନସରୋବର ମଧ୍ୟ ଅଛି ନା, ମାନସରୋବର ନାମ ରଖାଯାଇଛି। କିନ୍ତୁ ଏହା ତ କୌଣସି ମନୁଷ୍ୟମାନଙ୍କର ସରୋବର ନୁହେଁ। ଏହା ହେଉଛି ଜ୍ଞାନ ଅମୃତର ସରୋବର। ଏହାକୁ ଜ୍ଞାନ ମାନସରୋବର ମଧ୍ୟ କୁହାଯାଉଛି। ଏଠାରେ ଜ୍ଞାନ ସରୋବର ମଧ୍ୟ ଅଛି। ଆଉ କେହି ପୁଣି ନଦୀ, କେନାଲ, ଛୋଟ ପୋଖରୀ ଭଳି ମଧ୍ୟ ଅଛନ୍ତି। କ୍ରମାନୁସାରେ ପରିଛନ୍ତି। ପିଲାମାନେ ବୁଝି ଗଲେଣି। କଳ୍ପ ବୃକ୍ଷ ପୂର୍ବରୁ ମଧ୍ୟ ବାବା ବୁଝାଉଥିଲେ, ପୁଣି ବର୍ତ୍ତମାନ ମଧ୍ୟ ବୁଝାଉଛନ୍ତି। ତୁମର ନିଶ୍ଚୟ ରହିଛି ଯେ ଆମେ ବାବାଙ୍କଠାରୁ ରାଜଯୋଗ ଶିଖିବୁ। ରାଜା ଯାହାଦ୍ୱାରା ଆମେମାନେ କଳ୍ପ ପୂର୍ବରୁ ମଧ୍ୟ ସ୍ୱର୍ଗର ମାଲିକ ହୋଇଥିଲୁ। ସେଠାରେ ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ। ଭାରତବାସୀ କହୁଛନ୍ତି ନା, ଆମର ଭାରତ ସବୁଠାରୁ ଶ୍ରେଷ୍ଠ ଥିଲା, ଏବେ ମୋର ଭାରତ ସବୁଠାରୁ ନୀଚ ଅପବିତ୍ର ହୋଇଯାଇଛି। ଆମର ଭାରତ ବହୁତ ଶ୍ରେଷ୍ଠାଚାରୀ ଥିଲା, ଏବେ ବହୁତ ଭ୍ରଷ୍ଟାଚାରୀ ହୋଇଯାଇଛି। ଆଉ କୌଣସି ଭୂଖଣ୍ଡ ପାଇଁ ଏପରି କୁହାଯାଏ ନାହିଁ। ସବୁ ଧର୍ମର ମନୁଷ୍ୟମାନେ ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଥିଲା, ଯେତେବେଳେ ଆମେମାନେ ନଥିଲୁ। ସତ୍ୟଯୁଗରେ କେବଳ ଭାରତବାସୀ ହିଁ ରହୁଥିଲେ। ଗାୟନ ମଧ୍ୟ କରାଯାଉଛି ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ନୂଆ ଦୁନିଆର ନୂଆ ଭାରତ ଥିଲା। ଏବେ ଭାରତ ପୁରୁଣା ହୋଇଯାଇଛି। ଏହି ଭାରତ ଦିନେ ସ୍ୱର୍ଗ ଥିଲା, କିନ୍ତୁ ଏକଥା ସମ୍ପୂର୍ଣ୍ଣ ରୂପେ କାହାରି ବୁଦ୍ଧିରେ ଆସୁନାହିଁ। ଏହା ବହୁତ ସହଜ ଏବଂ ବୁଝିବାର କଥା। ବାବା ତୁମମାନଙ୍କୁ ବର୍ତ୍ତମାନ ବୁଝାଉଛନ୍ତି, ତମେମାନେ ପ୍ରତ୍ୟେକରେ ବର୍ତ୍ତମାନ ନିଜର କର୍ତ୍ତବ୍ୟ କରୁଛ। ତୁମକୁ ପୁରୁଷାର୍ଥର କ୍ରମ ଅନୁସାରେ ପ୍ରକୃତ ବ୍ୟାସ ହେବାକୁ ପଡ଼ିବ। ତୁମକୁ ସମସ୍ତଙ୍କୁ ପ୍ରକୃତ ଗୀତା ଶୁଣାଇବାକୁ ହେବ। ତୁମେମାନଙ୍କୁ କୌଣସି ପୁସ୍ତକ ଆଦି ହାତରେ ଧରିବାର ଆବଶ୍ୟକ ନାହିଁ। ତମେମାନେ ତ ରୂପ ବସନ୍ତ ଅଟ। ତୁମର ଆତ୍ମା ବାବାଙ୍କଠାରୁ ଗୀତାର ଜ୍ଞାନ ଶୁଣୁଛି। ତୁମର ବୁଦ୍ଧିରେ ଏକମାତ୍ର ବାବା ହିଁ ଅଛନ୍ତି, ଆଉ କେହି ଗୁରୁ ଗୋସାଇଁ, ସାଧୁ ସନ୍ଥ ଆଦି ନାହାନ୍ତି। ତମେମାନେ କହୁଛ ଯେ ଆମେ ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କୁ ଜ୍ଞାନ ଶୁଣାଉଛୁ, ଯାହାକୁ କି ସତ୍ ଶ୍ରୀ ଅକାଳ କୁହାଯାଉଛି। ଏହି ଅକ୍ଷର କେତେ ମଧୁର। ଅକାଳୀମାନେ ବହୁତ ଜୋରରେ କହିଥାନ୍ତି ସତ୍ ଶ୍ରୀ ଅକାଳ। ଏଠାରେ ତୁମେମାନେ ଜ୍ଞାନର ନୃତ୍ୟ କରୁଛ, ସେଥିପାଇଁ କୁହାଯାଉଛି ସତତ ବିନୋ ବା ବିଠ ନଚ। ଯଦି ତୁମେ ସତ୍ୟରେ ଅଛ ତେବେ ଖୁସିରେ ନାଚିବ। ପୁଣି ତୁମେ ସେଠାରେ ଯାଇ ରାସ ବିଳାସ କରିବ। ମୀରା ମଧ୍ୟ ଧ୍ୟାନରେ ରାସ ଆଦି କରୁଥିଲେ, କିନ୍ତୁ ସିଏ ଭକ୍ତି କରୁଥିଲେ। ତୁମେ କୌଣସି ଭକ୍ତି କରୁନାହଁ। ଦିବ୍ୟ ଦୃଷ୍ଟି ଦ୍ୱାରା ବାବା ସ୍ୱୟଂ ତୁମକୁ ପାଠ ପଢ଼ାଉଛନ୍ତି। ଯେହେତୁ ବହୁତ ସନ୍ତାନମାନେ ସାକ୍ଷାତରେ କରୁଛନ୍ତି, ତେଣୁ ତୁମେମାନେ ଭାବୁଛନ୍ତି ଏହାକୁ ଯେ ଯାଦୁ ଅଟେ। ପିଲାମାନେ ପାଠପଢ଼ାରେ ଖେଳକୁଦ ମଧ୍ୟ କରିଥାନ୍ତି ନା, ଏହା ମଧ୍ୟ ତୁମ ପାଇଁ ଖେଳ ଅଟେ। ଏହା ହେଉଛି ବିଷୟ ନୁହେଁ। ଏହାର କୌଣସି ନମ୍ବର ନାହିଁ। ଖେଳକୁଦ କରିବା ଦ୍ୱାରା କୌଣସି ନମ୍ବର ମିଳିନଥାଏ। ଏଠାରେ ମଧ୍ୟ ଯେତେବେଳେ ଏହି ଖେଳକୁଦ କରୁଛନ୍ତି, ତାଙ୍କୁ ଜ୍ଞାନର ନମ୍ବର ମିଳିପାରିବ ନାହିଁ। ଏହା ତ ଏକ ଖେଳ, ଏହାକୁ ଅବ୍ୟକ୍ତ ଖେଳ କୁହାଯାଉଛି। ତାହା ବ୍ୟକ୍ତ ଖେଳ, ଏହା ଅବ୍ୟକ୍ତ ଖେଳ। ଯେଉଁମାନେ ରାସ ଆଦି କରନ୍ତି ସେଇମାନଙ୍କୁ କୌଣସି ନମ୍ବର ମିଳିନଥାଏ। ସେଥିପାଇଁ ବାବା କହୁଛନ୍ତି ଜ୍ଞାନଠାରୁ ଜ୍ଞାନ ବହୁତ ଭଲ ଏବଂ ଶ୍ରେଷ୍ଠ। ଜ୍ଞାନ ଅର୍ଥାତ୍ କେବଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ସାକ୍ଷାତକାର କରାଯାଇଥାଏ, କିନ୍ତୁ ଏହା ହେଉଛି ରାଜଯୋଗ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୁଦ୍ଧିରେ ରହିଛି। ଏକଥା ତ ତୁମେମାନେ ଏହି ଆଖିରେ ଦେଖୁଛ, ଭବିଷ୍ୟତରେ ମୁଁ ଅମୁକ ହେବି। ଏଠାରେ ତୁମର ଭବିଷ୍ୟତର ଲକ୍ଷଣ ଉଦ୍ଦେଶ୍ୟ ନାହିଁ। ତୁମେମାନେ ରାଜକୁମାର ରାଜକୁମାରୀ ହେବାକୁ ଯାଉଛ ନା, ପୁଣି ତୁମେ ମହାରାଜା ମହାରାଣୀ ହେବ। ବିନା ଲକ୍ଷ୍ୟ ଉଦ୍ଦେଶ୍ୟରେ ଯଦି କେହି କଲେଜରେ ବସିବେ ତେବେ ତୁମକୁ କ'ଣ କହିବା। ଭାରତରେ ଅନ୍ୟ ଯେ ସବୁ ସତ୍ସଙ୍ଗ ରହିଛି ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଏହାକୁ ତୁମେ ବିଶ୍ୱବିଦ୍ୟାଳୟ ସହିତ ପାଠଶାଳା ମଧ୍ୟ କହିପାରିବ। ସତ୍ସଙ୍ଗକୁ କେବେ ପାଠଶାଳା କୁହାଯାଏ ନାହିଁ। ତୁମେମାନେ ଜାଣିଛ ଆମେ ପତିତ ପାବନ ଈଶ୍ୱର ପିତାଙ୍କୁ ବିଶ୍ୱବିଦ୍ୟାଳୟଠାରେ ପାଠ ପଢ଼ୁଛୁ। ତୁମେ ସାରା ବିଶ୍ୱକୁ ପବିତ୍ର ସ୍ୱର୍ଗ କରୁଛ। ତୁମେମାନେ ନିଜ ପାଇଁ ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ଯେତେବେଳେ ତିଆରି କରୁଛନ୍ତି ସେହିମାନେ ହିଁ ପୁଣି ରାଜତ୍ୱ କରିବେ। ଏହିପରି ନୁହେଁ ଯେ ସମସ୍ତେ ସ୍ୱର୍ଗର ମାଲିକ ହେବେ। ଯେଉଁମାନେ ପୁରା ନର୍କବାସୀ ହୋଇଯାଉଛନ୍ତି ସେଇମାନେ ଦ୍ୱାପରରୁ ଭକ୍ତି କରିଥାନ୍ତି, ସେଇମାନେ ହିଁ ସ୍ୱର୍ଗବାସୀ ହେବେ। ବାକି ସବୁ ମନୁଷ୍ୟମାନେ ସୋରିଷ ଭଳି ପେଶି ହୋଇ ମୃତ୍ୟୁବରଣ କରିବେ। ସବୁ ଆତ୍ମାମାନେ ବାବାଙ୍କ ପାଖକୁ ଫେରିଯିବେ। ତେବେ କେତେ ବଡ଼ ବିନାଶ ହେବାକୁ ଯାଉଛି। ଏବେ ତ ବହୁତ ପୂଜା ଅଛନ୍ତି ନା, କେତେ ଗଣିତ ସଠିକ୍ ଭାବରେ କେହି ଗଣନା କରିପାରିବେ ନାହିଁ। ଦୁନିଆରେ କେତେ ମନୁଷ୍ୟ ଅଛନ୍ତି, ଏମାନେ ସମସ୍ତେ ମୃତ୍ୟୁବରଣ କରିବେ। ପିଲାମାନଙ୍କୁ ବରଗଛର ଉଦାହରଣ ମଧ୍ୟ ଦିଆଯାଉଛି। କଲିକତାରେ ବହୁତ ବଡ଼ ବରଗଛଟିଏ ଅଛି, କିନ୍ତୁ ଏହାର ମୂଳ ନାହିଁ, ବାକି ପୁରା ଗଛଟି ରହିଛି। ସେହିପରି ଦେବୀ ଦେବତା ଧର୍ମ ମଧ୍ୟ, କିନ୍ତୁ ତାର ନାମ ପ୍ରାୟ ଲୋପ ହୋଇଯାଇଛି। ତେବେ ଏପରି କହିପାରିବା ନାହିଁ ଯେ ଏହାର ମୂଳଦୁଆ ନାହିଁ। ସଢ଼ି ଯାଇଥିଲେ ମଧ୍ୟ କିଛି ନା କିଛି ଚିହ୍ନ ନ ରହିବ ନାହିଁ। ପ୍ରାୟ ଲୋପରୁ ଅର୍ଥା ବାକି ଅଳ୍ପ କିଛି ରହିଛି। ଏହାର ଚିତ୍ର ମଧ୍ୟ ହୋଇଛି ନା। ଭାରତରେ ଲକ୍ଷ୍ମୀନାରାୟଣ ରାଜ୍ୟ କରୁଥିଲେ, ଏକଥା ତ ବହୁତ ସହଜ, କିନ୍ତୁ ମାୟା ରାବଣ ବୁଦ୍ଧିରେ ତାଲା ପକାଇ ଦେଉଛନ୍ତି। ପରମପିତା ପରମାତ୍ମା ହେଉଛନ୍ତି ବୁଦ୍ଧିମାନଙ୍କର ବୁଦ୍ଧି। ମନୁଷ୍ୟମାନଙ୍କ ପାଖରେ ବୁଦ୍ଧି ଅଛି, କିନ୍ତୁ ସେଥିରେ ତାଲା ପଡ଼ିଯାଇଛି। ତେଣୁ ସମସ୍ତେ ପଥର ଗୁଡ଼ିକୁ ହୋଇଯାଉଛନ୍ତି। ଏହା ବାବା ପୁନରାବର୍ତ୍ତୀ ତୁମକୁ ପାଶର ବୁଦ୍ଧି କରୁଛନ୍ତି। ତେବେ ଆତ୍ମାକୁ ହିଁ କୁହାଯାଉଛି, କାରଣ ଆତ୍ମାରେ ହିଁ ବୁଦ୍ଧି ରହିଥାଏ ନା। କୁହାଯାଏ ତୁମେ ତ ଯେପରି ପଥର ବୁଦ୍ଧି ମଣିଷ ବୁଦ୍ଧି ଅଟ, ଏଠାରେ ମଧ୍ୟ ସେହିଭଳି ଅଛନ୍ତି, ଯାହାକି ବୁଝାଏ କିଛି ବି ବୁଝାଏ ନାହିଁ କି ଶ୍ରୀମତରେ ମଧ୍ୟ ଚାଲୁନାହାନ୍ତି। ଶ୍ରୀମତ ସର୍ବଦା କହିବ ଯେ ପିଲାମାନେ ଅନ୍ଧମାନଙ୍କର ବାଡ଼ି ସାହାରା ହୁଅ। ତୁମକୁ ଜ୍ଞାନ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାଇବାକୁ ତ ହେବ। ସେଥିପାଇଁ ସେବା କରିବା ପାଇଁ ଦୂରକୁ ଯିବାକୁ ପଡ଼ିଥାଏ। ଗୋଟିଏ ଜାଗାରେ ତ ବସିବାର ନାହିଁ। ବର୍ତ୍ତମାନ ତୁମେମାନେ ଜ୍ଞାନ ଏବଂ ଯୋଗ ଶିଖାଅ। ଏଠାରେ ତୁମେ ଶିବ ବାବାଙ୍କର ସମ୍ମୁଖରେ ବସିଛ। ତୁମେମାନେ ସହଜ ରାଜଯୋଗ ଶିଖୁଛ ସମ୍ପତ୍ତି ନେବା ପାଇଁ। ତୁମେ ଆସିଛ ବିଷ୍ଣୁପୁରୀର ରାଜଧାନୀ ହେବା ପାଇଁ। ବିଷ୍ଣୁଙ୍କର ହିଁ ବିଜୟମାଳା ତିଆରି ହେବ। ଏହା ତୁମେ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିପାରୁଛ। ତୁମେମାନେ ଜାଣିଛ ବାସ୍ତବରେ ଏଠାରେ ଦୈବୀ ଦୁନିଆ ହେବ। ସତ୍ୟଯୁଗ ଆରମ୍ଭରେ ରାଜା ରାଣୀ ଥିଲେ। ଏବେ ଏହି କଳିଯୁଗରେ ଅନ୍ତିମ ସମୟରେ ତ କେହି ନିଜକୁ ରାଜାରାଣୀ କହିପାରିବେ ନାହିଁ, କିନ୍ତୁ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ମହାରାଜାଙ୍କର ଉପାଧି ମିଳିଯାଉଛି। ବ୍ରିଟିଶ ସରକାର ମଧ୍ୟ ରାୟ ବାହାଦୁର, ରାୟ ସାହେବଙ୍କର ଉପାଧି ଦେଉଥିଲେ। ଏବେ ତ ପ୍ରତ୍ୟେକର ତୁମକୁ ବହୁତ ବଡ଼ ଉପାଧି ମିଳୁଛି। ତୁମେମାନେ ପବିତ୍ର ମହାରାଜା ମହାରାଣୀ ହେବ। ତୁମେମାନେ ଦି ମୁକୁଟଧାରୀ ହେବ। ପ୍ରଥମେ ପବିତ୍ର ରାଜ୍ୟ, ପୁଣି ଅପବିତ୍ର ରାଜ୍ୟ, ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିବ। ତେଣୁ ଡ୍ରାମାକୁ ବୁଝିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ପ୍ରତିଦିନ ଜ୍ଞାନ ଅମୃତର ମାନସରୋବରରେ ସ୍ନାନ କରି ଆତ୍ମା ଏବଂ ଶରୀରକୁ ଉଭୟକୁ ପବିତ୍ର କରିବାକୁ ହେବ। ମାୟାର ମତକୁ ଛାଡ଼ି ବାବାଙ୍କର ମତରେ ଚାଲିବାକୁ ହେବ। 2 ନମ୍ବର, ଏହା ହେଉଛି ସଙ୍ଗମ ଯୁଗର ଅମୂଲ୍ୟ ସମୟ। ଏହି ସମୟରେ ଶ୍ରୀମତରେ ଚାଲି ସେବା କରିବାକୁ ହେବ। ସଚ୍ଚା ବ୍ୟାସ ହୋଇ ସତ୍ୟ ଗୀତା ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଓ ଜ୍ଞାନୀ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା, ଅନେକ ପ୍ରକାରର ଅଗ୍ନିଠାରୁ ନିଜକୁ ତଥା ସମସ୍ତଙ୍କୁ ସୁରକ୍ଷିତ ରଖୁଥିବା ପ୍ରକୃତ ଦୟାଶୀଳ ଆତ୍ମା ହୁଅ। ଆଜିର ମାନବ ଅନେକ ପ୍ରକାରର ଅଗ୍ନିରେ ଜଳୁଛନ୍ତି। ଅନେକ ପ୍ରକାରର ଦୁଃଖ, ଅନେକ ପ୍ରକାରର ଚିନ୍ତା ଏବଂ ସମସ୍ୟା ଗୁଡ଼ିକର ଭିନ୍ନ ଭିନ୍ନ ଆଘାତ ଯାହାକି ଆତ୍ମାମାନଙ୍କ ଉପରେ ଲାଗିଛି। ସେହି ଆଘାତ ରୂପୀ ଅଗ୍ନି ଜୀବିତ ଅବସ୍ଥାରେ ଜଳିବାର ଅନୁଭବ କରାଉଛି। କିନ୍ତୁ ତମେମାନେ ଏଭଳି ଜୀବନରୁ ବାହାରି ଶ୍ରେଷ୍ଠ ଜୀବନକୁ ଆସିଯାଉଛ। ତମେମାନେ ତ ଶୀତଳରେ ସାଗର ଉପକଣ୍ଠରୁ ବସିଛ, ଅତୀନ୍ଦ୍ରିୟ ସୁଖ ଶାନ୍ତିର ପ୍ରାପ୍ତିରେ ବୁଡ଼ି ରହିଛ। ତେଣୁ ଦୟାଶୀଳ ହୋଇ ଅନ୍ୟ ପିଲାମାନଙ୍କର ଆତ୍ମାମାନଙ୍କୁ ମଧ୍ୟ ଅନେକ ପ୍ରକାରର ଅଗ୍ନିଠାରୁ ରକ୍ଷା କର। ଗଳି ଭିତରେ ଜ୍ଞାନ ପ୍ରାପ୍ତ କରିବାର ଜ୍ଞାନ ଖୋଲି ସମସ୍ତଙ୍କୁ ଯଥାର୍ଥ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଅ ବା ପହଞ୍ଚାଇବା ନିହାତି ଦରକାର। ଆଜି ପାଇଁ ସ୍ଲୋଗାନଟି ହେଲା, ଯେଉଁମାନଙ୍କର ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରେମ ରହିଛି, ସେଇମାନଙ୍କ ପାଇଁ ଅଶରୀ ହେବା ଅତି ସହଜ ଅଟେ। ଓମ୍ ଶାନ୍ତି।